ପିଲାମାନେ, ଆମେ କଣ ଖେଳୁଥିଲେ? କେମିତି ଲାଗିଲା? ଭଲ ଲାଗିଲା? ମଜା ଲାଗିଲା? ଦୋଲି ଦୋଲିଲା? ଆଗରୁ କେବେ ଦୋଲିଥିଲ? ଦୋଲିଥିଲ? ହଁ, ଠିକ ଅଛି। ତାହେଲେ ଆମ ରଜ ଦୋଳି ଗୋଟିଏ ପର୍ବ ହେଲା ତ। ଆଉ କୋଉ କୋଉ ପର୍ବ ପାଳନ କରାଯାଏ? ଆଉ ରଥଯାତ୍ରା। ଆଉ କୋଉ ଯାତ୍ରା? ଦୀପାବଳି, ଧନୁଯାତ୍ରା। ଆଉ କଣ? ବାଲିଯାତ୍ରା। ବାଲିଯାତ୍ରା ଦେଖି ଯାଇଛ? ବାଲିଯାତ୍ରାରେ କଣ ହୁଏ କହିଲ? ହଁ। ଆଉ କଣ? ହଁ, ତମ ନାନା ଘରେ ବାଲିଯାତ୍ରା ହୁଏ। ଚିରଚିରି। କୋଉ ଦିନ ଚିରଚିରି କର କହିଲ? ଦୀପାବଳି ପର୍ବରେ ନାଇଁ? ଦୀପାବଳି ପରେ ଚିରଚିରି। ହଉ, ଆମ ସ୍କୁଲରେ ଆଉ କୋଉ କୋଉ ପର୍ବ ପାଳନ କରୁ?
ଗଣେଶ ପୂଜା, ସରସ୍ୱତୀ ପୂଜା।
ଗଣେଶ ପୂଜା। ଆଉ କାଲି କଣ ଅଛି? ଆଉ କଣ? ଭେରି ଗୁଡ। ତାହେଲେ ତମେ ସବୁ ଜାଣିଛ ନାଇଁ? ଜାଣିଦେବେ ପିଲାମାନେ। ତ ତମେ ସମସ୍ତ ପର୍ବର ନାମ କହିଲ। ହଁ, ହେଲା। ମୁଁ ଆଉ ଥରେ ସେଇ ପର୍ବ ମାନଙ୍କର ନାମ ମନେ ପକେଇ ଦଉଛି, ହେଲା ତ? ରାକ୍ଷୀ ପୂର୍ଣ୍ଣିମା, ନୂଆଖାଇ ପର୍ବ, ଦୀପାବଳି ପର୍ବ, ହୋଲି ପର୍ବ। ଆମ ସ୍କୁଲରେ ଅଗଷ୍ଟ 15, ଗଣେଶ ପୂଜା, ସରସ୍ୱତୀ ପୂଜା, ତାପରେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଜାନୁଆରୀ 26 କୋଉ ଦିବସ ଜାଣିଛ? ସାଧାରଣତନ୍ତ୍ର ଦିବସ ହେଲା, ଆମେ ପାଳନ କରୁ। ଆଉ କଣ? ବାଲିଯାତ୍ରା, ଧନୁଯାତ୍ରା, ରଥଯାତ୍ରା। ହଁ, ନାମ କୀର୍ତ୍ତନ ନାଇଁ? ତାପରେ କଣ? ରଥଯାତ୍ରା। ଏଇସବୁ ପର୍ବ ପାଳନ କରିଥାଉ। ତ ପିଲାମାନେ, ଆସନ୍ତାକାଲି ଆମେ କୋଉ ପର୍ବ ପାଳନ କରିବା? ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଉ ରାକ୍ଷୀ ପୂର୍ଣ୍ଣିମା। କାଲି କଣ କହିବା କହିଲ? ଭାରତ।